ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଫାଇନାନ୍ସ କର୍ମଚାରୀଙ୍କ ଜୁଲମଗିରି କାହା ସ୍ୱାର୍ଥରେ? ବାରମ୍ବାର ସମସ୍ତ ଗଣମାଧ୍ୟମରେ ଖବର ପ୍ରସାରିତ ପରେ ବି ଫାଇନାନ୍ସ କର୍ମଚାରୀଙ୍କ ଜୁଲମଗିରି ବନ୍ଦ ହେବାର ନାଁ ଧରୁନାହିଁ। ପ୍ରାୟତଃ ବାଲେଶ୍ୱର ଜିଲ୍ଲାର ଏହିଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଋଣ ଭାର ସହି ନପାରି ଫ୍ୟାନ୍ରେ ଝୁଲି ପଡ଼ିଲେ ଡିଜେ ମାଲିକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ଦହିସଡ଼ା ଗ୍ରାମ ପଞ୍ଚାୟତ ନୂଆଗାଁ ଚାରିଘରିଆ ସାହି ଗ୍ରାମରେ ଋଣ ଭାର ସହି ନପାରି ଜଣେ ଯୁବକ ଜୀବନ ହାରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ଦହିସଡ଼ା ପଞ୍ଚାୟତ ଚାରିଘରିଆ ସାହି ଗ୍ରାମର ରାକେଶ ଜେନା। ରାକେଶ ପୂର୍ବରୁ ଏକ ଚାହା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 3 ମାସ ତଳେ ତାଙ୍କ ସ୍ତ୍ରୀଙ୍କ ନାମରେ ଘରୋଇ ଋଣ ନେଇ ଏକ ଡିଜେ ଗାଡ଼ି ବାହାର କରିଥିଲେ। ମାତ୍ର ଚଳିତ ବର୍ଷ ଡିଜେ ଗାଡ଼ି ବ୍ୟାନ୍ ହେବାରୁ ରାକେଶ ସଠିକ୍ ସମୟରେ କିସ୍ତି ଟଙ୍କା ପୌଠ କରିପାରିନଥିଲେ। କିସ୍ତିବାଲା ବାରମ୍ବାର ଜୁଲମ ଦେଖାଇ ମାଗି ଚାଲିଥିଲେ। ଏନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଗତକାଲି ସେ ଘରକୁ ଫେରି ଅଲଗା ରୁମ୍ରେ ଶୋଇବାକୁ ଯାଇଥିଲେ। ଆଜି ସକାଳେ ପରିବାର ଲୋକେ ଉକ୍ତ ଘରର ଝରକାରେ ରାକେଶ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଥିବା ଦେଖିଥିଲେ। ପରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ସୋର ପୋଲିସ। ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।